ବିଳମ୍ବ ହୋଇପାରେ ଏଥରର ମାଟ୍ରିକ ପରୀକ୍ଷା। ଆସନ୍ତା ବର୍ଷ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ଥିବାରୁ ସେହି ମାସରେ ପରୀକ୍ଷା ନ କରିବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ କହିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେପଟେ ପିଲାଙ୍କ ଭବିଷ୍ୟତକୁ ଦେଖି ଉପଯୁକ୍ତ ସମୟରେ ପରୀକ୍ଷା କରିବାକୁ ରାଜ୍ୟ ନିର୍ବାଚନ କମିଶନ ସରକାରଙ୍କୁ ଜଣାଇଛନ୍ତି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଖରାକୁ ଦେଖି ଗତ କିଛି ବର୍ଷ ହେବ ଫେବୃଆରୀ ମାସରେ ମ୍ୟାଟ୍ରିକ୍ ପରୀକ୍ଷା ହେଉଛି। ତେବେ ଚଳିତ ବର୍ଷ ଫେବୃଆରୀରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ତେଣୁ ଏହି ସମୟରେ ମ୍ୟାଟ୍ରିକ୍ ପରୀକ୍ଷା କରିବା ସମ୍ଭବ ହୋଇନପାରେ। ସେ ଦୃଷ୍ଟିରୁ ପରୀକ୍ଷା ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ନିର୍ବାଚନ ପରିଚାଳନାରେ ଶିକ୍ଷକଙ୍କୁ ନିୟୋଜିତ କରାଯିବା ଓ ସ୍କୁଲ ଘର ବ୍ୟବହାର ହେଉଥିବାରୁ ବୋର୍ଡ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେହିପରି ପ୍ରଶ୍ନପତ୍ରର ସୁରକ୍ଷା ଓ ନୋଡାଲ ସେଣ୍ଟର ଖୋଲିବାରେ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ବୋର୍ଡ ଆଶଙ୍କା କରୁଛି। ଏପଟେ ଫେବୃଆରୀରେ ପରୀକ୍ଷା ନ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷଙ୍କୁ କହିଛି।
ଅବଜେକ୍ଟିଭ ସବଜେକ୍ଟିଭ ଏସବୁ ପଡ଼ିବ ନା, ସେଇଥିପାଇଁ ଆମ ପଢ଼ାକୁ ଟିକେ କଷ୍ଟ ହେଉଛି। ଆଉ ପ୍ରସ୍ତୁତ ହେବାକୁ ପଡ଼ିବ, ଯେତେ ଜଲ୍ଦି ଡେଟ୍ ଡିକ୍ଲେୟାର କରିଦେଉଛନ୍ତି।
ଶୁଣିବା ପାଇଁ ଆଉ ମାସ ଘୁଞ୍ଚିଯିବ। ଯେତେ ଶୀଘ୍ର ଆମ ଇଏ ପରୀକ୍ଷା ପାଇଁ ତାରିଖ ଡିକ୍ଲେୟାର ହେଇଯିବ, ସେତେ ଆମ ଭଲ ହେବ, ତାଙ୍କେ ପାଠ ପଢ଼ିବା ଆମ ଇଏ କରିବା।
ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମାଧ୍ୟମରେ ଆମର ପ୍ରସ୍ତାବିତ ତାରିଖ ଗୁଡ଼ିକ ଅନୁମୋଦନ ପାଇଁ ପଠାଇଅଛୁ। ନା, ଫେବୃଆରୀ ମାସ ନିର୍ବାଚନ ପରୀକ୍ଷା ନିର୍ବାଚନ ସମୟରେ ହୋଇପାରିବ ନାହିଁ। ନିର୍ବାଚନ ସରିବା ପରେ, ଫେବୃଆରୀ ମାସ ସରିବା ପରେ ପରୀକ୍ଷା ହେବ।
2012 ଫେବୃଆରୀ 11ରୁ 19 ମଧ୍ୟରେ ପଞ୍ଚାୟତ ନିର୍ବାଚନ ହୋଇଥିଲା। ଆସନ୍ତା ମାର୍ଚ୍ଚ 10 ତାରିଖରେ ପଞ୍ଚାୟତଗୁଡ଼ିକର କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ତା ପୂର୍ବରୁ ନିର୍ବାଚନ କରାଇବାକୁ ରାଜ୍ୟ ନିର୍ବାଚନ କମିଶନ ଲକ୍ଷ୍ୟ ରଖିଛନ୍ତି। ଆନୁଷ୍ଠାନିକ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଫେବୃଆରୀରେ ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଉପଯୁକ୍ତ ପଦକ୍ଷେପ ନେବାକୁ ବୋର୍ଡ କର୍ତ୍ତୃପକ୍ଷ ଓ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଅବଗତ କରାଯାଇଥିବା ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସୂଚନା ଦେଇଛନ୍ତି।
ଗତ ଫେବୃଆରୀ 2012 ମସିହା 11ରୁ 19 ଭିତରେ ପଞ୍ଚାୟତ ଇଲେକ୍ସନ ହେଇଥିଲା। ଏହାକୁ ଦୃଷ୍ଟିରେ ରଖି ଆମେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନକୁ ଆମେ ଜଣାଇ ଦେଇଛୁ। ମାଟ୍ରିକ ପରୀକ୍ଷା କଲାବେଳୁ ସେମାନେ ଚିନ୍ତା କରି, ଯେହେତୁ 6 ଲକ୍ଷ ପିଲାଙ୍କର ଭବିଷ୍ୟତ ତା ଭିତରେ ରହୁଛି, ତାକୁ ଚିନ୍ତା କରି ପଞ୍ଚାୟତ ଇଲେକ୍ସନ ଏବଂ ମାଟ୍ରିକ ପରୀକ୍ଷା କେମିତି ସୁରୁଖୁରୁରେ ହେଇପାରିବ ସେ ବିଷୟରେ ଆମେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ବୋର୍ଡକୁ ଜଣାଇ ଦେଇଛୁ।
କ୍ୟାରିୟରର ପ୍ରଥମ ସୋପାନ କୁହାଯାଉଥିବା ମ୍ୟାଟ୍ରିକ୍ ପରୀକ୍ଷା ପିଲାଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ପିଲାମାନେ ସତର୍କତାର ସହ ପ୍ରସ୍ତୁତି କରିଥାନ୍ତି। ତେବେ ପରୀକ୍ଷା ତାରିଖକୁ ନେଇ ଅନିଶ୍ଚିତତା ସୃଷ୍ଟି ହେବା ପରେ ଛାତ୍ରଛାତ୍ରୀ ଏବେ ଦ୍ୱନ୍ଦ୍ୱରେ। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।